ବୋଉ, ବୋଉ, ଏ ବୋଉ, ତୁ ଏଇଠି ବସିଛୁ? ମୁଁ ତୋତେ କେତେ ଖୋଜିଲିଣି। ବୋଉ, ଚାଲ ଦାଣ୍ଡକୁ ପିଜୁଳି ବିକା ଆସିଛି ବା। ମୋ ଲାଗି ତ ପିଜୁଳି ରଖ ନା। ବହୁତ ଦିନ ହେଲାଣି ପିଜୁଳି ଖାଇନି ଲୋ। ଛୋଟବେଳେ ଯାଇ କେବେ ଚୋରି କରି ଖାଇଥିଲି, ତାପରଠୁ ତ ବାହାରକୁ ପଢ଼ିବାକୁ ପଳେଇଲି। ଏବେ ଟିକେ ଗାଁକୁ ଆସିଛି, ମୋର ପିଜୁଳି ଖାଇବାକୁ ବହୁତ ଇଚ୍ଛା ହେଉଛି। ସେ ପିଜୁଳି ବାଲି ମାଉସୀ ଆସିଛନ୍ତି ବା, ତୁ ଆସିଲୁ, ମୋ ପାଇଁ ଦୁଇଟା ରଖିଲି, ମୁଁ ଖାଇବି। ହଁ ବୋଉ, ପ୍ରାଚୀ ଠିକ୍ କହୁଛନ୍ତି। ସେ ତ ଛୋଟବେଳରୁ ପଢ଼ିକି ଯାଇ ବାହାରେ ପାଠ ପଢ଼ିଲେ। ଆଉ କିଛି ମାସ ପରେ ତ ତାଙ୍କର ବାହାଘର ବି ହେଇଯିବ। ସେ ଆମକୁ ଆଉ କ'ଣ ବା ମାଗିବେ? ତାଙ୍କର ବହୁତ ଇଚ୍ଛା ହେଉଛି ପିଜୁଳି ଖାଇବା ପାଇଁ। ବୋଉ, ତମେ ବୋଉ ଟିକେ ପିଜୁଳି ନେଇ ଆସ ନା। ସେ ମାଉସୀ ବି ଆସିଛନ୍ତି, ମୋର ବି ପିଜୁଳି ଖାଇବାକୁ ବହୁତ ଇଚ୍ଛା ହେଉଛି। ଆମେ ନଣନ୍ଦ ଭାଉଜ ଆଜି ମିଶିକରି ପିଜୁଳି ଖାଇବୁ। ଆପଣ ବୋଉ ପ୍ଲିଜ୍ ଆଣିଦିଅନ୍ତୁ ନା।
ମଲା ମୋର, କେତେବେଳେ ଟିକେ ମତେ ଶାନ୍ତିରେ ବସେଇ ଦବନି ତମେ ନଣନ୍ଦ ଭାଉଜ ବୋଧେ। ଏଇକିନା ଖାଇକି ଆସିକି ଟିକେ ବସିଛି, ହେଲେ ସେ ପିଜୁଳି ବାଲାକୁ ବି ଏତିକି ବେଳେ ଆସିବାର ଥିଲା। ତୋର ଏତେ ଇଚ୍ଛା ହଉଛି ପିଜୁଳି ଖାଇବା ଲାଗି? ହଉ, ଆଉ ମୋ ଝିଅଟା ଯେତେବେଳେ କହୁଛି, ହଉ, ମୁଁ ତୋ ଲାଗି ଯାଉଛି ପିଜୁଳି ନେଇ ଆସିବି। ଆଉ ମିଶିକି ଦିହେଁ ଖାଇବ, କେହି ଏତେ ଅଧିକ କମ କରି ଖାଇବ ନାହିଁ। ମୁଁ ନହେଲେ ତମ ଝଗଡ଼ା ମେଣ୍ଟେଇ ପାରିବି ନାହିଁ। ହେଲା, ମୁଁ ଯାଉଛି ନେଇକି ଆସେ।
ଭାଉଜ ବି ଗୋଟେ ଅତି ଇଏ। ଆସିଲା ଦିନଠୁ ମୋ ପଛରେ ଏମିତି ଲାଗିଛନ୍ତି ଯେମିତି ମୁଁ ଯାହା କରିବି ସେ ସେଇଆ ହିଁ କରିବେ। ମୁଁ ଯାହା ଖାଇବି ତାଙ୍କର ବି ସେଇଆ ଖାଇବାକୁ ଇଚ୍ଛା ହେଉଛି। ସବୁବେଳେ ସବୁ ଜିନିଷରେ ମୋର ଭାଗ ହେଲେ। ଆଙ୍କୁ ତ ଆଜି ପାନେ ଦେବାକୁ ପଡ଼ିବ, ନହେଲେ ଇଏ ଜିତିବେନି। ସବୁବେଳେ ମୋ ସାଙ୍ଗେ ଭାଗ ହେଲେ। ଏ ବୋଉଟା ବି କିଛି ବୁଝିପାରୁନି। କହିଲା କ'ଣ ମିଶିକି ଭାଗ ବାଣ୍ଟି ଖାଇବ। ହଉ, ପିଜୁଳିଟା ଆସି ସାରୁ, ତାପରେ ମୁଁ ବୁଝିବି ତମ କଥା, ରୁହ।
ପ୍ରାଚୀ, ଏ ପ୍ରାଚୀ, ଏଇ ନେ ଦେଖେ, କିଲୋଟାଏ ପିଜୁଳି ଆଣିଛି। ଭାରି ବଡ ବଡ ସୁଆଦିଆ ବି ହେଇଛି ଲୋ। ଆକୁ ଦେଖିକି ତ ମୋର ବି ଖାଇବା ଲାଗି ଇଚ୍ଛା ହଉଛି। ହଉ, ଆକୁ ନେ, ରଖିଦେଇଥିବୁ, 4ଟା ବେଳକୁ ଖାଇବା। ଯଦି ଖାଇବୁ ଗୋଟେ ଦିଟା ଖାଇବୁ ଆଉ ଆନେ।
ଆରେ ଆରେ ବୋଉ, ନାଇଁ ନାଇଁ, ମୁଁ ଏବେ ଖାଇବିନି। ତୁ ଭାଉଜଙ୍କୁ ଦେ, ଭାଉଜ ରଖିଥାନ୍ତୁ। ଆମେ 4ଟା ବେଳେ ସମସ୍ତେ ମିଶିକି ଖାଇବା, ଭଲ ମଜା ଲାଗିବ। ଭାଉଜ ନିଅ, ପିଜୁଳି ରଖିଦେଇଥାଅ। ଠିକ୍ ଅଛି ବୋଉ, ଦିଅନ୍ତୁ, ମୁଁ ରଖିଦେଇଛି। ଆମେ 4ଟା ବେଳେ ସମସ୍ତେ ମିଶିକି ଖାଇବା। ବାহ, କେତେ ସୁନ୍ଦର ପିଜୁଳି ହେଇଛି। ହେଲେ ମୁଁ ଆଉ ସେମିତି କେବେ କରିବିନି। ବୋଉଙ୍କୁ ମୁଁ ପ୍ରମିସ୍ କରିଛି, କେବେ ଲୁଚେଇକି ଖାଇବିନି। ଏଇଟା ଥାଉ, 4ଟା ବେଳେ ଖାଇବୁ। ମୁଁ ଯାଉଛି ଟିକେ ଶୋଇପଡ଼େ। ଆଉ କେତେ ସୁନ୍ଦର ଲାଗିବ ପିଜୁଳିଟା ଖାଇବା ପାଇଁ। ଏବେ ତ ପିଜୁଳି ସ୍ୱପ୍ନ ଦେଖିକି ହିଁ ମୁଁ ଶୋଇପଡ଼ିବି। ଶୋଇବାକୁ ପଳେଇଲେ ମହାରାଣୀ। ଆଜି ମୁଁ ତମର ପିଜୁଳି ଖାଇବା ନିଶା ଛଡ଼େଇ ଦେଉଛି। ଏ ସବୁ ପିଜୁଳି ମୋର, କେବଳ ମୋର। ଆକୁ କେବଳ ମୁଁ ହିଁ ଖାଇବି, ଆଉ କାହାକୁ ବି ଦେବିନି। ରହିଥା, ଭାରି ଖାଇଲା ପାଲା ପିଜୁଳି। ୱାଓ, ସୁପର ଟେଷ୍ଟି। ଖାଲି ଲୁଣ ଆଉ ଲଙ୍କାଗୁଣ୍ଡ ମଡ଼େଇ ଖାଇଲେ ଚୋଖା ଲାଗିବ। ଓ ଗଡ୍, ମୋତେ ଧୀରେ ଧୀରେ ଖାଇବାର ଅଛି, ନହେଲେ ବୋଉ ଆଉ ଭାଉଜ ରାଣୀ ଉଠିଯିବେ। ମୁଁ ଖାଇଦିଏ, ତାପରେ ବୁଝିବା କ'ଣ ହେଉଛି। ଥାଳି ପୁରା ଖାଲି। ଭାଉଜ ଏବେ ଆର କୈଫତ ଦେବେ, ପିଜୁଳି ଗଲା କୁଆଡ଼େ। ବୋଉଲୋ, ଏ ବୋଉ, ଉଠୁନୁ, ପିଜୁଳି ରଖିଛୁ, ଖାଇବୁନି କି? ମୋତେ ତ ବହୁତ ଇଚ୍ଛା ହେଲାଣି ଖାଇବାକୁ। ଭାଉଜଙ୍କୁ କହୁନୁ କାଟିକି ଆଣିବି, ଆମେ ଖାଇବା।
କିଲୋ, ଭାଉଜକୁ ମାଗିବାକୁ କଣ ତତେ ଲାଜ ଲାଗୁଛି? ତୋରି ତ ଭାଉଜ। ହଉ ବୋହୂ, ହ୍ୟାଲୋ, ଏ ବୋହୂ, ଆଣିଲୁ ଦିଟା ପିଜୁଳି କାଟିକି ଟିକେ ଲୁଣ ଲଙ୍କା ଗୁଣ୍ଡ ଗୋଳେଇକି ଆଣିଦେବୁ, ଭାରି ଭଲ ଲାଗିବ, ବସ ଖାଇବା।
ହଁ ହଁ ବୋଉ, ଆଣୁଛି। ଆରେ, ଏଥିରେ ତ ସବୁ ପିଜୁଳି ମୁଁ ଏଇଠି ରଖି ଯାଇଥିଲି। ହେଲେ କ'ଣ ଖାଲି ଥାଳି ଅଛି? ପିଜୁଳି କୁଆଡ଼େ ଗଲା? ପଡ଼ିଯାଇଛି ନା କ'ଣ? କାଇଁ ନାହିଁ ତ। ଏସବୁ ପିଜୁଳି କିଏ ଖାଇଲା? ଘର ଭିତରୁ ପୁଣି ବୋଉଙ୍କୁ ଏବେ କ'ଣ କହିବି? ନାଇଁ ନାଇଁ, ଯାହା ହେଇଛି ସେଇଆ କହିବି, ଆଉ କ'ଣ କହିବି? ବୋଉ, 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 ଦେଖିଲେ, ମୁଁ ପିଜୁଳିଟା ସେଇ ଟେବୁଲ ଉପରେ ରଖିଥିଲି। ଆଉ ଶୋଇକି ଉଠିକି ଆସିକି ଏବେ ଦେଖିଲା ବେଳକୁ ଏଥିରେ ଗୋଟେ ବି ପିଜୁଳି ନାହିଁ। ବୋଉ, ଏସବୁ ପିଜୁଳି କୁଆଡ଼େ ଗଲା ମୁଁ ନିଜେ ବି ବୁଝିପାରୁନି।
କିଲୋ, କଣ କହିଲୁ? ଥାଳିରେ ପିଜୁଳି ନାହିଁ? ପିଜୁଳି କଣ ଡେଣା ଲାଗିଥିଲା ନା ହାତ ଗୋଡ଼ ଲାଗିଥିଲା, ସେ କୁଆଡ଼େ ଉଡ଼ିକି ପଳେଇଲା?
ଆରେ ଭାଉଜ, ସତରେ ତ ଏ ଥାଳିରେ ପିଜୁଳି ନାହିଁ। ବୋଉ, ମୋର କେତେ ଇଚ୍ଛା ହେଇଥିଲା ପିଜୁଳି ଖାଇବା ପାଇଁ, ଦେଖିଲୁ ଗୋଟେ ବି ପିଜୁଳି ନାହିଁ, କୁଆଡ଼େ ଗଲେ? ତୁ କହ ବୋଉ। ଭାଉଜ ସବୁବେଳେ ଏମିତି କରନ୍ତି, ମୁଁ କ'ଣ ଚିହ୍ନିନି ତାଙ୍କୁ? ଯଦି ଖାଇଲ ମୋ ପାଇଁ ଗୋଟେ ରଖିଥାନ୍ତ ତ। ଆରେ ପ୍ରାଚୀ, ତମେ ଏମିତି କ'ଣ କହୁଛ? ମୁଁ ତ ପିଜୁଳି ଖାଏନି। ମୁଁ ସତ କହୁଛି ପ୍ରାଚୀ, ମୁଁ ଆଗ ଭଳି ନାହିଁ, ମୁଁ ବଦଳି ଯାଇଛି। ମୋ ବୋଉଙ୍କୁ କଥା ଦେଲା ଦିନଠୁ ଆଉ କିଛି ବି ଲୁଚେଇ ଚୋରେଇ ଖାଉନି। ବୋଉ, ମୁଁ ସତ କହୁଛି, ମୁଁ ଟୋଟାଲ ପିଜୁଳି ଖାଇନି। ମୁଁ ସେ ଟେବୁଲ ଉପରେ ରଖିକି ଭିତରେ ରୁମ୍ରେ ରେଷ୍ଟ କରୁଥିଲି। ଏବେ ଆସିକି ଦେଖେ ତ ଗୋଟେ ବି ପିଜୁଳି ନାହିଁ। ସତ କହୁଛି ବୋଉ, ମୋର କିଛି ଭୁଲ ନାହିଁ, ମୁଁ କିଛି ପିଜୁଳି ଖାଇନି। ଭଗବାନଙ୍କ ରାଣ ଖାଉଛି ବୋଉ, ମୋତେ ବିଶ୍ୱାସ କରନ୍ତୁ। ଥାଉ ଥାଉ, ତମର ଆଉ ସେ କୁମ୍ଭୀର କାନ୍ଦଣା ଗୁଡ଼ା ଦେଖାଅନି, ଆମେ ବହୁତ ଦେଖିଛୁ। ମୋର ଯେତେବେଳେ ଯାହା ଖାଇବାକୁ ଇଚ୍ଛା ହେଉଛି, ତମର ବି ସେତିକିବେଳେ ସେଇଆ ଖାଇବାକୁ ଇଚ୍ଛା ହେଉଛି। ଆଉ କଥା ହେଲା, ତମେ ସବୁ ଲୁଚେଇ ଚୋରେଇ ଖାଉଛ, ଆଜି ବି ଖାଇ ଦେଇଛ, ଆଉ ଏଇଠି କୈଫତ ଦଉଛ, ତମକୁ ଟିକେ ଖରାପ ଲାଗୁନି?
ରହ ପ୍ରାଚୀ,
ବୋହୂକୁ ଏତେ ବିଶ୍ୱାସ କରୁଛୁ, ମତେ ଏତେ ବିଶ୍ୱାସ?
ଛି ଛି ପ୍ରାଚୀ, ମତେ ବହୁତ ଖରାପ ଲାଗୁଛି ତତେ କହିବାକୁ ମୋ ଝିଅ ବୋଲି। ମୁଁ ସବୁ ଦେଖିଛି, ଦିପହରେ ତୁ କେମିତି ମୋ ପାଖରୁ ଉଠିକି ଯାଇକି ସେଠି ସବୁତିକ ପିଜୁଳି ଖାଇଲୁ। ଶେଷରେ ତୁ ତୋ ଭାଉଜ ମୁଣ୍ଡରେ ଅଠା ବୋଳି ଦଉଛୁ। ସେ ଭୁଲ କଲେ ମାନିଯାଏ, ହେଲେ ତୋ ଭଳିଆ ସେ ଏଇଟା ମିଛେଇ ନୁହଁ ଲୋ। ତୁ କଣ କାଲି ସକାଳେ ତୋ ଶାଶୁଘର ଯାଇକି ଏଇଆ କରିବୁ ତୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ? ଛି, ଏଇ ଶିକ୍ଷା ତ ମୁଁ ତତେ ଦେଇନଥିଲି। ଭାଉଜକୁ ଚୁପଚାପ ଭୁଲ ମାଗ। ଆଉ କହିଦେଲି ଖବରଦାର, ଏମିତି ବଦମାସ କାମ ଆଉ ଦିନେ ଯେମିତି ନ କରୁ, ନହେଲେ ମୋଠୁ ଖରାପ କେହି ହେବେନି।
ହେଲେ ବୋଉ, କ'ଣ? ଆରେ ବୋଉ, ଥାଉ ଥାଉ, ଆପଣ ପ୍ରାଚୀଙ୍କୁ କିଛି କୁହନ୍ତୁନି। ଛୋଟ ଛୁଆଟା ସେ, କ'ଣ ଟିକେ ଭୁଲ କରିଦେଇଛନ୍ତି। ଆମେ ତ ତାଙ୍କୁ ଶିଖେଇବା କଥା ନା। ମୁଁ ତ ତାଙ୍କୁ କେତେବେଳେ ମୋ ନଣନ୍ଦ ବୋଲି ଭାବିନି, ମୁଁ ସବୁବେଳେ ତାଙ୍କୁ ମୋର ଝିଅ ବୋଲି ଭାବିଛି। ଝିଅଟା ଯଦି ଖାଇଦେଇକି ଟିକେ କ'ଣ ମିଛ କହିଦେଲା, ସେଇଥିରେ କିଛି ଖରାପ ନାହିଁ ବୋଉ, ଛାଡ଼ି ଦିଅନ୍ତୁ ତାଙ୍କୁ। ଛୋଟ ପିଲା ଭାବରେ କ'ଣ ଗୋଟେ ଭୁଲ କରିଦେଇଛନ୍ତି, ସେ ଆଗକୁ ଆଉ ଏମିତି ଭୁଲ କରିବେନି ବୋଉ, ତାଙ୍କୁ କିଛି କୁହନ୍ତୁନି। I am sorry ଭାଉଜ, ମୋତେ କ୍ଷମା କରିଦିଅ ପ୍ଲିଜ୍। ମୁଁ ଟିକେ ରାଗର ବଶବର୍ତ୍ତୀ ହେଇକି ତମ ସହିତ ଏମିତି କରିଦେଇଛି। ମୋର ଏଇଟା ବହୁତ ବଡ଼ ଭୁଲ ଭାଉଜ, ମୁଁ ତମ ସାଙ୍ଗେ ଆଉ କେବେ ଏମିତି କରିବିନି। ତମେ ମୋତେ ଏତେ ଭଲ ପାଉଛ, ମୁଁ ଜାଣିନଥିଲି। I am very sorry ଭାଉଜ, ମୋତେ କ୍ଷମା କରିଦିଅ।